ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦୀର୍ଘ 4 ବର୍ଷ ଧରି ଦୁଃଖୀ, ଦାରିଦ୍ର୍ୟ ଓ ନିରାଶ୍ରୟଙ୍କୁ ନିସ୍ୱାର୍ଥପର ସେବା ଯୋଗାଇବାରେ ଲାଗିଛନ୍ତି। ସେହିପରି ମଙ୍ଗଳବାର ଦିନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତ ତଥା କୁମାରୀ ପଞ୍ଚାୟତର କୁମାରୀ ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁଙ୍କ ସ୍ୱାମୀ କିଛି ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ସେ ଏବେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଦୁଇ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି। ନିଜର ଚିକିତ୍ସା ଓ ପିଲାମାନଙ୍କ ପ୍ରତିପୋଷଣ କେମିତି କରାଯିବ ତାହା ନେଇ ଚିନ୍ତାରେ ଥିବାବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ସେହି ପଞ୍ଚାୟତର ମିତା ଅଗରୱାଲଙ୍କ ମଧ୍ୟ ସ୍ୱାମୀ ଗତ କିଛିଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ଘରେ ମଧ୍ୟ ଛୋଟ ଛୋଟ ଛୁଆ, ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିବାରୁ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସେହିପରି ନେଉଳପୁର ପଞ୍ଚାୟତର ନେଉଳପୁର ଗ୍ରାମର ଏକ ପରିବାରର ମୁଖ୍ୟ ଏକ ଦୁର୍ଘଟଣାରେ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଫଳରେ ପରିବାରର ରୋଜଗାର ବାଟ ସବୁଦିନ ପାଇଁ ଯେମିତି ବନ୍ଦ ହୋଇଯାଇଥିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ କୋତପୁର ପଞ୍ଚାୟତ ଅନ୍ତର୍ଗତ ସେହି ଗ୍ରାମର ଏକ ନିରାଶ୍ରୟ ପରିବାରକୁ ସଦସ୍ୟମାନେ ଭେଟି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଧର୍ମଶାଳାରୁ ଶିବସୁନ୍ଦର ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।